ଏହି ହସ୍ପିଟାଲରେ ଏକାବେଳକେ ମରିଗଲେ 5 ଜଣ ରୋଗୀ। ଶହ ଶହ ରୋଗୀ ଚିକିତ୍ସିତ ହେଉଥିଲେ, କିନ୍ତୁ ସେମାନଙ୍କ ଭିତରୁ ଏକାବେଳକେ 5 ଜଣ ରୋଗୀଙ୍କ ଜୀବନ ଚାଲିଯାଇଛି। ତେବେ ରାତିରେ ଏମିତି କ'ଣ ହେଇଥିଲା, ଏକାବେଳକେ 5 ଜଣ ରୋଗୀଙ୍କ କେମିତି ଜୀବନ ଚାଲିଗଲା, ତାକୁ ନେଇ ପୁରା ହସ୍ପିଟାଲ ଭିତରେ ଭୟ ଖେଳିଯାଇଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ହସ୍ପିଟାଲର ଦୃଶ୍ୟ, ଯେଉଁ ହସ୍ପିଟାଲ ଭିତରେ 5 5 ଜଣ ରୋଗୀଙ୍କ ଏକାବେଳକେ ମୁଣ୍ଡ ଗଡ଼ିଯାଇଛି। ରାତି ପାଖାପାଖି 10ଟାରୁ 11ଟା ଭିତରେ 5 ଜଣଙ୍କ ମୃତ୍ୟୁ ହୋଇଯାଇଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ମିଳିଛି। ଆଉ ଯେଉଁ 5 ଜଣ ଲୋକଙ୍କ ମୃତ୍ୟୁ ହୋଇଯାଇଥିଲା, ତାପରେ ହସ୍ପିଟାଲ ଭିତରେ ଯେମିତି ଭୟ ପରେ ଭୟ ଖେଳିଯାଇଥିଲା। ଅନ୍ୟ ରୋଗୀଙ୍କ ସହିତ ରୋଗୀଙ୍କ ସମ୍ପର୍କୀୟ ଲୋକ ମଧ୍ୟ ଯେମିତି ଭୟରେ ଥରିବାକୁ ଲାଗିଥିଲେ, କାରଣ ଏମିତି କେମିତି ଘଟିଗଲା, ଏକାବେଳକେ ଗୋଟିଏ ହସ୍ପିଟାଲ ଭିତରୁ 5 ଜଣଙ୍କ ଜୀବନ କେମିତି ଚାଲିଗଲା କହି ସମସ୍ତଙ୍କ ଭିତରେ ଯେମିତି ଆଲୋଚନା ଲାଗି ରହିଲା। ତେବେ ହସ୍ପିଟାଲ ଭିତରେ ଏମିତି କ'ଣ ଘଟିଥିଲା? ଡାକ୍ତରଙ୍କ ଅବହେଳା ଥିଲା ନା ରୋଗୀଙ୍କୁ ଦିଆଯାଇଥିବା ମେଡ଼ିସିନରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଥିଲା ନା ଆଉ କିଛି କାରଣ ରହିଥିଲା, ଯେଉଁଥିପାଇଁ ହସ୍ପିଟାଲ ଭିତରେ ଏମିତି ରାତି ଅଧରେ 5 ଜଣଙ୍କ ମୁଣ୍ଡ ଗଡ଼ିଗଲା? ତାକୁ ନେଇ ଦର୍ଶକ ବନ୍ଧୁ, ହସ୍ପିଟାଲ ସହିତ ପୁରା ଅଞ୍ଚଳରେ ଯେମିତି ଭୟ ଖେଳିଯାଇଥିଲା, କାରଣ ଗୋଟିଏ ଥରରେ 5 ଜଣଙ୍କ ଜୀବନ ଚାଲିଗଲା ପରେ ହସ୍ପିଟାଲରେ ଏମିତି ଭୟ ଖେଳିଥିଲା, ଯାହା ଆପଣ ଏହି ରୋଗୀଙ୍କ ସମ୍ପର୍କୀୟ ଲୋକଙ୍କୁ ଦେଖିଲେ ଜାଣିପାରୁଥିବେ। କିଏ ସମ୍ପର୍କୀୟ ଲୋକ ମରିଯିବା କାରଣରୁ କାନ୍ଦିବାରେ ଲାଗିଛି ତ ଆଉ କିଏ ଭୟରେ ଠିଆ ହୋଇ ଏଣେ ତେଣେ ବୁଲିବାରେ ଲାଗିଛି। ଯାହାଫଳରେ ଦର୍ଶକ ବନ୍ଧୁ, କିଛି ସମୟ ପାଇଁ ସମସ୍ତଙ୍କ ଛାତିରେ ଯେମିତି ଛନକା ପଶିଯାଇଥିଲା, କାରଣ ଗୋଟିଏ ଥରରେ 5 ଜଣଙ୍କ ଜୀବନ ଚାଲିଗଲା ପରେ ଏଇଠି ଯେମିତି ଏତେ ବଡ଼ ଭୟର ବାତାବରଣ ଖେଳିଯାଇଥିଲା। ତେବେ ଏମିତି କିଛି ଘଟଣା ଘଟିଯାଇଛି କୋରାପୁଟରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସ୍ପିଟାଲରେ। ଚିକିତ୍ସାଧୀନ ଅବସ୍ଥାରେ 5 5 ଜଣ ରୋଗୀଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତକ 5 ଜଣଙ୍କ ମଧ୍ୟରେ ଆଇସିୟୁରେ 4 ଜଣ ରୋଗୀ ଥିଲେ ଏବଂ ସାଧାରଣ ୱାର୍ଡରେ ଚିକିତ୍ସିତ ହେଉଥିବା ଅନ୍ୟ ଜଣେ ରୋଗୀ ଥିଲେ। 3 ତାରିଖ ରାତି 10ଟାରୁ 11ଟା ମଧ୍ୟରେ ଏହି 5 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ମେଡ଼ିକାଲ କର୍ତ୍ତୃପକ୍ଷ ତରଫରୁ ସୂଚନା ମିଳିଥିଲା। ତେବେ ମୃତ୍ୟୁ ଘଟଣାକୁ ନେଇ ମେଡ଼ିକାଲ କର୍ତ୍ତୃପକ୍ଷ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ମୃତ୍ୟୁ ଘଟଣାରେ ଚିକିତ୍ସାର ଅବହେଳା କିଛି ରହିଯାଇଛି କି, ଦିଆଯାଇଥିବା ଔଷଧ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଯାଇଛି କି ନା ସ୍ୱାଭାବିକ ମୃତ୍ୟୁ ଘଟିଛି, ଏସବୁର ଟିକିନିଖି ଅନୁଧ୍ୟାନ କରାଯିବ ବୋଲି ଏକ ସ୍ୱତନ୍ତ୍ର ଡାକ୍ତରୀ କମିଟି ଗଠନ କରାଯାଇଛି। କମିଟିର ତଦନ୍ତ ରିପୋର୍ଟ ମିଳିବା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସ୍ପିଟାଲ ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ ସାହୁ ନିଜେ ସୂଚନା ଦେଇଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି 5 ଜଣଙ୍କ ମୃତ୍ୟୁ ଘଟିଯାଇଥିବା ବେଳେ ଏହି ହସ୍ପିଟାଲରେ କୋକୁଆ ଭୟ ଖେଳିଯାଇଥିବା ବେଳେ କେଉଁ କାରଣ ପାଇଁ ଏକାବେଳକେ 5 ଜଣ ରୋଗୀଙ୍କ ଜୀବନ ଚାଲିଯାଇଥିଲା, ତାହା କୌଣସି ସ୍ପଷ୍ଟ ହୋଇନାହିଁ।
ଆମର ଭଉଣୀକୁ ଆଣିଥିଲୁ।
କେବେ?
ଆଜି ସକାଳେ ଆଣିଥିଲୁ। ସକାଳେ ଆଣିଥିଲୁ ଏଇଠି ଅପରେସନ୍ ହେବ ବୋଲି କହିଲେ। 3ଟା ବେଳେ ଅପରେସନ୍ ହେଲା। ଆମର ସ୍ୱାମୀ ଆକା ଗୋଟେ ବୋଟଲ ରକ୍ତ ଦେଲା, ସେ ରକ୍ତରେ ସେମାନେ ଅପରେସନ୍ କଲେ। ତାପରେ ଆଉ ଥରେ ସେ ବ୍ଲଡ଼ ପାଇଁ ଗଲେ, ବ୍ଲଡ଼ ଟିକେ ସର୍ଟେଜ୍ ଅଛି ବୋଲି କହିଥିଲେ, ମାତ୍ର ସେଇଟା ଗୋଟେ କହିଥିଲେ। କହିଥିଲାକୁ ଆସିକି ଚେକ୍ କଲେ, ନାଇଁ ଟିକେ ହେଇଯିବ, 9ଟା ବେଳେ ଆଉ ଥରେ ରକ୍ତ ଆଣ ବୋଲି କହିଲେ। ସେତିକି ବେଳେ ଆଣିବା ପାଇଁ ଯାଇଥିଲେ ଏମାନେ। ଯାଇଥିଲାକୁ ଦିଦି ଆଇଲା, ଆହୁରି ଗୋଟେ 2ଟା ଇଞ୍ଜେକ୍ସନ୍ ଦେଲା, ତାଙ୍କ ଝିଅ ବି ଥିଲେ।
କେତେ ଜଣଙ୍କୁ ଦେଲା?
ସେତିକିବେଳେ ବୁଲି ବୁଲି ସମସ୍ତଙ୍କୁ ଦଉଥିଲା। ତାପରେ ଆମ ଭଉଣୀକି ଆଣିକି ଦେଲାକୁ ଦେଇକରି ସେ ବାହାରୁ ବାହାରୁ ଏକା ଟିକେ ହାତ ଗୋଡ଼ ମାନେ ଫିଙ୍ଗା ଫିଙ୍ଗି କଲା। ହଁ, ଫିଙ୍ଗା ଫିଙ୍ଗି କଲାକୁ ଆମେ ତାଙ୍କ ଝିଅ ମୁଁ ଧରିଲୁ, କ'ଣ ଏମିତି ହେଉଛି, ଶୋଇଥିଲା। ତାପରେ ସେ ଦିଦିକୁ ଆଗ ଡାକିଲୁ, ଦିଦି ଆସ ଆସ କହିଲାକୁ, ହେଇ ସାର୍ ଅଛନ୍ତି ପରା, ସାର୍ ଆସିବେ ବୋଲି କହିଲେ। ତାପରେ ସେତେବେଳେ ଆସିକିରି ସେମାନେ ଚାପା ଚାପି କରୁ କରୁ ନାଇଁ।
କେତେ ଜଣଙ୍କର ସେମିତି ହେଇଗଲା? ଆଇସିୟୁରେ ଥିଲେ ନା ୱାର୍ଡ?
ହଁ, ଗୋଟେ ବୁଢ଼ୀଟେ ଗୋଟେ ଆଉ ଗୋଟେ ଆକ୍ସିଡେଣ୍ଟ ହେବା ଲୋକ 2 ଜଣ ନି, ସେମାନେ ମିଶା ଭଲରେ ଥିଲେ। ଆଉ ଗୋଟେ ବୁଢ଼ା ପରାରେ ହଁ।
ହଁ, ହେଲେ ଯେ ସେ ଇଞ୍ଜେକ୍ସନ୍ ସମସ୍ତଙ୍କୁ ଦେଲେ କି?
ହୁଁ, ସମସ୍ତଙ୍କୁ ଦେଲେ।
କିଏ ଜାଣେ, ଆମେ ତ ଭିତରେ ଥିଲୁ ସେତେବେଳେ, ସେ ବୁଲି ବୁଲି ଇଞ୍ଜେକ୍ସନ୍ ଦେଉଥିଲା।
ବୁଲି ବୁଲି କରି ସବୁ ଦେଲା।
ତାର କେତେ ସମୟ ପରେ ହେଲା?
ଗୋଟେ ବେଶୀ ସମୟ ନାଇଁ ନି ନା, ଗୋଟେ 5-10 ମିନିଟ୍ ପରେ। ହଁ।
ସାଙ୍ଗେ ସାଙ୍ଗେ ଗୁଡ଼ା ଆଜ୍ଞା।
ହଁ, କୁଆଡ଼େ ଆସିଥିଲେ?
କୋରାପୁଟ ମେଡ଼ିକାଲକୁ ଆସିଥିଲୁ।
ହଁ, କାହାକୁ ଆଣିଥିଲେ?
ଆମ ଶ୍ୱଶୁରକୁ ଆଣିଥିଲି।
କ'ଣ ଘଟଣା କ'ଣ, ମାନେ କ'ଣ ଏତେ ମାନେ?
ସେଠି କେମିତି ସେ ପୁତୁରା ମାକୁ ଛୁରୀରେ ଭୁସିଦେଲା। ଛୁରୀରେ ଭୁସିଦେଲାରୁ ସେ କୋରାପୁଟରେ ଧରେଇଲୁ।
ମର୍ଡର କେସ୍ ପରେ ଅପରେସନ୍? ପେସେଣ୍ଟ କେମିତି ଥିଲା?
ହଁ, ସେ ଭଲ ଥିଲା, ହଁ, ଭଲ ଥିଲା। ଇତି ଆମେ ଇତି ଆଣିଲାରୁ ଅପରେସନ୍ କରବାର ଅଛି, ଅପରେସନ୍ କରବାର ଅଛି କହିଲେ କିନେ ହଁ କରବା ବୋଲିକରି ଆମେ ମୁଇଁ ଏକା ବ୍ଲଡ଼ ଦେଲି। ବ୍ଲଡ଼ ଦେଲାରୁ ଗୋଟେ ପ୍ୟାକେଟ୍ରେ ହେଇଯିବ, ଆଉ ପରେ ଦୁଇ ବୋତଲ ଖୋଜବାର ଅଛି।
ତମର ପେସେଣ୍ଟ ଆଇସିୟୁ ନା ୱାର୍ଡ଼ରେ?
ଆଇସି ରୁମ୍।
ହଁ, ହେଲେ ଆଇସିୟୁ ରୁମ୍ରେ ତମର ଡେଥ୍ ହେଲା ବେଳକୁ ଆଉ କାହା କାହାର ଡେଥ୍ ହେଲା ପୁଣି?
ସେ ପାଖରେ ଆହୁରି ଗୋଟେ ତିନିଟା ହେଲେ।
କେମିତି?
ଆମର ସଂସାର ସେ ଗୋଟେ ମ୍ୟାଡ଼ାମ୍ ଗୋଟେ ଆଇଲା, ଆସିକରି କିସ୍ କିସ୍ ଇଞ୍ଜେକ୍ସନ୍ ମାରିଦେଲା ଦୁଇଟା ଲେଖା। ଆମର ଲୋକକୁ ମାରିଦେଲା, ସେ ସାଇଡ଼୍ ରୁମ୍ ଲୋକକୁ ମାରିଦେଲା। ମାରିଦେଉ ଗୋଟେ ସାଙ୍ଗେ 5-10 ମିନିଟ୍ ଭିତରେ ସେ ଚାରି ଲୋକ ଯାକ ସବୁ।
କୋରାପୁଟରୁ ତପନ ହେଲଙ୍କ ରିପୋର୍ଟ, A1 Odia.